ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଗୁରିଲୋ ଗାଁ ମଶାଣି ନିକଟସ୍ଥ କାଜୁ ଜଙ୍ଗଲରେ ଆଖି ବୁଜିଲା ଚିକିତ୍ସାଧୀନ ଅସୁସ୍ଥ ହାତୀ। 25 ବର୍ଷୀୟ ଦନ୍ତା ହାତୀଟି 2 ଦିନ ହେବ କେଉଁଆଡ଼େ ଯାଇ ନପାରି ଗୋଟିଏ ସ୍ଥାନରେ ସ୍ଥିର ରହୁଥିଲା। ବନ କର୍ମଚାରୀମାନେ ଏହା ଜାଣିବା ପରେ ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ କରିଥିଲେ। ସାତକୋଶିଆର ବିଶେଷଜ୍ଞ ଟିମ୍ ହାତୀକୁ ଟ୍ରାଙ୍କୁଲାଇଜର କରିବା ପରେ ତାର ଚିକିତ୍ସା ଜାରି ରହିଥିବା ବେଳେ ଆଜି ତାର ମୃତ୍ୟୁ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଗୁରିଲୋ ଗାଁ ମଶାଣି ନିକଟସ୍ଥ କାଜୁ ଜଙ୍ଗଲରେ ଆଖି ବୁଜିଲା ଚିକିତ୍ସାଧୀନ ଅସୁସ୍ଥ ହାତୀ। 25 ବର୍ଷୀୟ ଦନ୍ତା ହାତୀଟି 2 ଦିନ ହେବ କେଉଁଆଡ଼େ ଯାଇ ନପାରି ଗୋଟିଏ ସ୍ଥାନରେ ସ୍ଥିର ରହୁଥିଲା। ବନ କର୍ମଚାରୀମାନେ ଏହା ଜାଣିବା ପରେ ଅସୁସ୍ଥ ହାତୀର ଚିକିତ୍ସା ଆରମ୍ଭ କରିଥିଲେ। ସାତକୋଶିଆର ବିଶେଷଜ୍ଞ ଟିମ୍ ହାତୀକୁ ଟ୍ରାଙ୍କୁଲାଇଜର କରିବା ପରେ ତାର ଚିକିତ୍ସା ଜାରି ରହିଥିବା ବେଳେ ଆଜି ତାର ମୃତ୍ୟୁ ହୋଇଛି।